ଆଜିଠାରୁ ଆରମ୍ଭ ହେଲା କେଜ୍ରିୱାଲଙ୍କୁ ଆଶୀର୍ବାଦ ଅଭିଯାନ। କେଜ୍ରିୱାଲଙ୍କ ପତ୍ନୀ ସୁନୀତା ଜାରି କରିଛନ୍ତି ହ୍ୱାଟ୍ସଅପ୍ ନମ୍ବର। ବର୍ତ୍ତମାନ ମଦ ଅବନୀତି ମାମଲାରେ ଇଡି ରିମାଣ୍ଡରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଏହା ମଧ୍ୟରେ ତାଙ୍କ ପତ୍ନୀ ସୁନୀତା କେଜ୍ରିୱାଲ ପୁଣି ଥରେ ଦିଲ୍ଲୀବାସୀଙ୍କୁ ସମ୍ବୋଧିତ କରିଛନ୍ତି। ସେ ଲୋକଙ୍କ ସନ୍ଦେଶ କେଜ୍ରିୱାଲଙ୍କ ପାଖକୁ ପହଞ୍ଚିବା ପାଇଁ ଏକ ହ୍ୱାଟ୍ସଅପ୍ ନମ୍ବର ଜାରି କରିଛନ୍ତି। ସମ୍ବୋଧନ କରି ସୁନୀତା କେଜ୍ରିୱାଲ କହିଛନ୍ତି ଯେ କୋର୍ଟରେ କେଜ୍ରିୱାଲ ଯାହା କହିଛନ୍ତି ତାହା କୋର୍ଟ ସମ୍ମୁଖରେ କହିବା ପାଇଁ ବହୁତ ସାହସ ଦରକାର। ଗତ 30 ବର୍ଷ ଧରି ମୁଁ ତାଙ୍କ ସହିତ ଅଛି, ଦେଶଭକ୍ତି ତାଙ୍କ ରକ୍ତରେ ଅଛି। ଆଜି ସାମ୍ବାଦିକ ସମ୍ମିଳନୀ କରି ସୁନୀତା ଏହି ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା, ଲିପିକା ମହାନ୍ତ ଦିଲ୍ଲୀ ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ଲିପିକା, କେଜ୍ରିୱାଲଙ୍କୁ ଆଶୀର୍ବାଦ ଏହି ଅଭିଯାନ ଆରମ୍ଭ ହୋଇଯାଇଛି, କ'ଣ ପ୍ରଭାବ ପଡ଼ିପାରେ ଏହାର?
ନିଶ୍ଚିତ ଭାବେ ଗାୟତ୍ରୀ, ଦେଖନ୍ତୁ, ଆଜି ଯଦି ଦେଖିବେ ଅପରାହ୍ନ 12ଟା ସମୟରେ କେଜ୍ରିୱାଲଙ୍କ ଧର୍ମପତ୍ନୀ ସୁନୀତା କେଜ୍ରିୱାଲ ଏକ ପ୍ରେସକୁ ସମ୍ବୋଧିତ କରିଥିଲେ ଏବଂ ସାଧାରଣ ଜନତାକୁ ଏକ ମେସେଜ ଦେଇଥିଲେ କି କେଜ୍ରିୱାଲଙ୍କ ଆଶୀର୍ବାଦ ଏକ ଅଭିଯାନ ସେ ଆରମ୍ଭ କରିଛନ୍ତି। ଏହାଦ୍ୱାରା ଏକ ସେ ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ସେ ଜାରି କରିଛନ୍ତି, ଯେଉଁଥିରେ କି ସେ ସିଧାସଳଖ ଯେଉଁ ଜନତା ରହିଛନ୍ତି, ଲୋକ ରହିଛନ୍ତି, ତାଙ୍କୁ ସେ କହିଛନ୍ତି କି ଆପଣ ଯେଉଁ କେଜ୍ରିୱାଲଙ୍କୁ ନିଜ ପୁଅ ବୋଲି ଭାବୁଛନ୍ତି, ନିଜ ଭାଇ ବୋଲି ଭାବୁଛନ୍ତି, ଆପଣଙ୍କର ସମର୍ଥନର ତାଙ୍କୁ ଆଜି ସବୁଠାରୁ ଅଧିକ ଆବଶ୍ୟକତା ରହିଛି, ତେଣୁ ଆପଣ ତାଙ୍କୁ ସମର୍ଥନ କରନ୍ତୁ। ଯେଉଁ କେଜ୍ରିୱାଲଙ୍କ ଆଶୀର୍ବାଦ, ସେଥିରେ ଯେଉଁ ହ୍ୱାଟ୍ସଅପ୍ ନମ୍ବର ଜାରି କରିଛନ୍ତି, ସେ ସେଥିରେ ନିଜ ନିଜର ଯେଉଁ ଆଶୀର୍ବାଦ ରହିଛି, ମେସେଜ ରହିଛି, ତାକୁ ସେଠାରେ ସେ ପଠାନ୍ତୁ ଏବଂ ପ୍ରତ୍ୟେକଟି ମେସେଜ କେଜ୍ରିୱାଲଙ୍କ ନିକଟରେ ଯେତେବେଳେ ମୁଁ ଜେଲକୁ ଯିବି ତାଙ୍କୁ ପ୍ରତ୍ୟେକ ମେସେଜ ଦେଖାଇବି ଏବଂ ତାଙ୍କ ପାଖକୁ ଯିବ ବୋଲି ସେ ଗୋଟେ ପ୍ରକାର କହିଛନ୍ତି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ସେ ଗୋଟେ ପ୍ରକାର ଯଦି ଯେଉଁଭଳି ଭାବେ ଏହା ମଧ୍ୟ କହିଛନ୍ତି, ଗତକାଲି ଯେଉଁଭଳି ଭାବେ ରାଉଜ ଆଭିନ୍ୟୁ କୋର୍ଟରେ କେଜ୍ରିୱାଲଙ୍କର ଶୁଣାଣି ଥିଲା, ସେ ସମୟରେ କେଜ୍ରିୱାଲ ନିଜର ଯେଉଁଭଳି ଭାବେ ମନ୍ତବ୍ୟ ରଖିଛନ୍ତି ଏବଂ କୋର୍ଟ ସମ୍ମୁଖରେ କହିଛନ୍ତି, ତାକୁ କହିବା ପାଇଁ ଅଧିକ ସାହସ ଦରକାର। ଏବଂ ତାଙ୍କର ଯଦି ଦେଖିବେ, ମୁଁ ଗତ 30 ବର୍ଷ ହେବ ମୁଁ ତାଙ୍କର ଧର୍ମପତ୍ନୀ ଭାବେ ରହିଛି ଏବଂ ତାଙ୍କର ରକ୍ତରେ ଦେଶଭକ୍ତି ରହିଥିବା ସେ କଥା କହିଛନ୍ତି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ଯେଉଁଭଳି ଭାବେ ଗୋଟେ ଏହା ମଧ୍ୟ କହିଛନ୍ତି, କେବଳ ଆପ୍ର କର୍ମକର୍ତ୍ତା ନୁହନ୍ତି, ଆପ୍ ବାହାରେ ରହି ମଧ୍ୟ ଯେକୌଣସି ଲୋକ ସେଥିରେ ତାଙ୍କୁ ମେସେଜ କରିପାରିବେ, ହ୍ୱାଟ୍ସଅପ୍ ନମ୍ବରରେ ତାଙ୍କୁ ତାଙ୍କର ଯାହା ମେସେଜ ରହିଛି ସେ ମେସେଜ କରିପାରିବେ ବୋଲି ସେ କହିଛନ୍ତି। ଏବଂ କୋର୍ଟରେ ଯଦି ଦେଖିବେ, ଗତକାଲି ଯଦି ଦେଖିବେ, କେଜ୍ରିୱାଲଙ୍କ ରିମାଣ୍ଡକୁ ପୁଣି ଥରେ ଇଡିର 4 ଦିନ ପାଇଁ ବଢ଼ାଇ ଦିଆଯାଇଛି ଏବଂ ଏପ୍ରିଲ 1 ପର୍ଯ୍ୟନ୍ତ ତାଙ୍କର ରିମାଣ୍ଡକୁ ବଢ଼ାଇବା ପରେ
କିନ୍ତୁ ଲିପିକା, ଯେଉଁ ସିମ୍ପାଥି କାର୍ଡ ଖେଳୁଛନ୍ତି ବା ସିମ୍ପାଥି ଗେନ୍ କରିବାକୁ ଚାହୁଁଛନ୍ତି ସୁନୀତା କେଜ୍ରିୱାଲ, ଆ ପୂର୍ବରୁ ମଧ୍ୟ ଆପଣ ତାଙ୍କ ମତାମତ ଶୁଣିଥିବେ, ଏହାର ପ୍ରକୃତରେ କ'ଣ ପ୍ରଭାବ ରହିବ? ଇଡି ବର୍ତ୍ତମାନ ତଦନ୍ତ କରୁଛି, ତାଙ୍କୁ ରିମାଣ୍ଡରେ ନେଉଛି, ତାଙ୍କ ବିରୋଧରେ ହୁଏତ କିଛି ଦସ୍ତାବିଜ ମଧ୍ୟ ଲାଗିଛି। ଏ ସବୁ ପ୍ରକୃତରେ ଏଇଥିରୁ ମୁକୁଳି ପାରିବେ କି କେଜ୍ରିୱାଲ?
ଦେଖନ୍ତୁ, ବର୍ତ୍ତମାନ ଗାୟତ୍ରୀ ଯଦି ଦେଖିବେ, ସିଏ 6 ଦିନ ପାଇଁ ପ୍ରଥମ ରିମାଣ୍ଡରେ ଯାଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି 4 ଦିନ ପାଇଁ ତାଙ୍କ ରିମାଣ୍ଡ ବଢ଼ିଯାଇଛି। ଏବଂ ଏହା ମଧ୍ୟ ଶୁଣିବାକୁ ମିଳୁଥିବା ଗତକାଲି କି ସିବିଆଇ ମଧ୍ୟ ତାଙ୍କୁ ରିମାଣ୍ଡରେ ନେବା ପାଇଁ ଚାହୁଁଛି। ଏବଂ ବର୍ତ୍ତମାନ ଯେଉଁଭଳି ଭାବେ ଯେଉଁ ତାଙ୍କ ବିରୋଧରେ ଯେଉଁ ମଦ ଦୁର୍ନୀତି ମାମଲା ରହିଛି, ନୀତି ମାମଲା ରହିଛି, ଯାହାକୁ କେନ୍ଦ୍ର କରିକି ଇଡି ବର୍ତ୍ତମାନ ତାଙ୍କୁ ଭିତରକୁ ନେଇଛି। ଏହା ପୂର୍ବରୁ ଯଦି ଦେଖିବେ, ଉଦାହରଣ ରହିଛି, ଆମେ ଯଦି ଦେଖିବା ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ସିଏ ମଧ୍ୟ ଗତ କେତେ ମାସ ହେବ ସେ ଜେଲରେ ରହିଛନ୍ତି। ଏବଂ ଏହା ସାଙ୍ଗରେ ଯଦି ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କଥା ଦେଖନ୍ତୁ, ସଞ୍ଜୟ ସିଂଙ୍କ କଥା କୁହନ୍ତୁ, ଏହାଙ୍କୁ ମଧ୍ୟ ପଚରାଉଚରା ଜାରି ରହିଥିଲା। 250ରୁ ଅଧିକ ଜାଗାରେ ଇଡି ରେଡ୍ କରିଛି। ଏବଂ ଏହା ସାଙ୍ଗରେ ଯଦି ବର୍ତ୍ତମାନ ଦେଖନ୍ତୁ, କେଜ୍ରିୱାଲଙ୍କର ଯେଉଁଭଳି ଭାବେ ସେ ରିମାଣ୍ଡରେ ଯାଇଛନ୍ତି, 4 ଦିନ ପାଇଁ ରିମାଣ୍ଡ ବଢ଼ିଛି, ପୁଣି ଥରେ ଯେଉଁଭଳି ଭାବେ ଇଡିର 2 ତାରିଖ ଦିନ ଇଡିର ରିପୋର୍ଟ ଦେବାର ରହିଛି କୋର୍ଟରେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ତ ଜଣାପଡ଼ିବ। କିନ୍ତୁ ଏହା ପୂର୍ବରୁ ଯଦି ଦେଖିବେ, ଯେଉଁଭଳି ଭାବେ ସେ ବର୍ତ୍ତମାନ ଭିତରେ ରହିଛନ୍ତି ଏବଂ ସିମ୍ପାଥି କାର୍ଡ ଯେଉଁଭଳି ଭାବେ।
ଓକେ ଓକେ ନିହାତି ଲିପିକା, ଆଶୀର୍ବାଦ ଅଭିଯାନ ସୁନୀତା କେଜ୍ରିୱାଲ ଆରମ୍ଭ କରିଛନ୍ତି, ଏହାର କ'ଣ ପ୍ରଭାବ ରହିବ ତାପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଇଡିର ଅଭିଯୋଗ ହେଲା କେଜ୍ରିୱାଲ ସପୋର୍ଟ କରୁନାହାନ୍ତି ବା ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେଉନାହାନ୍ତି। ବହୁତ ବହୁତ ଧନ୍ୟବାଦ। ଲିପିକା ମହାନ୍ତ ଥିଲେ ଦିଲ୍ଲୀ ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।